ନମସ୍କାର, ଲୋକନୀତିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ମୁଣ୍ଡ ବ୍ୟଥା ବିଷୟରେ ଘରୋଇ ଉପଚାର। ପ୍ରତିଦିନ ଅଭ୍ୟାସ କରି ମୁଣ୍ଡରେ ଘିଅ ମାଲିସ କରୁଥିଲେ ମୁଣ୍ଡ ବ୍ୟଥା ହେବ ନାହିଁ। ହରିଡ଼ା, ବାହାଡ଼ା, ଅଁଳା, ଚିରେଇତା, ହଳଦୀ, ଲିମ୍ବଛାଲି ଓ ଗୁଳୁଜିର ପ୍ରତ୍ୟେକ ସୁଖୀ ଓଜନ ନେଇ ଅଧସେର ପାଣିରେ ମାଟି ହାଣ୍ଡିରେ ସିଝାଇ ଅବଶେଷ ଏକ ଛଟାଙ୍ଗି ରହିଲେ ତାହା ଛାଣି ସେହି କ୍ୱାଥରେ ଏକ ତୋଳା ଗୁଡ଼ ମିଶାଇ ଖାଇଲେ ପୁରୁଣା ଓ କଠିନ ମୁଣ୍ଡବ୍ୟଥା ଭଲ ହୁଏ। ଏହା ସାଙ୍ଗେ ଯୋଗରାଜ ଗୁଗ୍ଗୁଳ ମିଶାଇ ଖାଇଲେ ନିଶ୍ଚୟ ଆରୋଗ୍ୟ ହୁଏ, ଏହା ପରୀକ୍ଷିତ। 2 ଅଣି ଓଜନ ପିପଳି ଗୁଣ୍ଡରେ ମହୁ ସାଙ୍ଗେ ଖାଇଲେ 5 ମିନିଟ ମଧ୍ୟରେ ମୁଣ୍ଡ ବ୍ୟଥା ଭଲ ହୋଇଯିବ। ଅର୍ଥ ବ୍ୟୟ କରି ଆସ୍ପିରିନ, ସାରାଡିନ ପ୍ରଭୃତି ବଟିକା ଖାଇଲେ ତତ୍କ୍ଷଣାତ୍ ମୁଣ୍ଡବ୍ୟଥା ଭଲ ହୁଏ ସତ, କିନ୍ତୁ ଏହିସବୁ ହୃଦୟ ଓ ରକ୍ତ ଉପରେ କୁପ୍ରଭାବ ଆଣେ। ଅରୁଆ ଚାଉଳ, ଅରଖ କ୍ଷୀର ତିନିଥର ଭାବନା ଦେଇ ଚୂର୍ଣ୍ଣ କରି ରଖିଥିବ। ଏହାର ନାସ୍ୟ ନେଲେ ମୁଣ୍ଡବ୍ୟଥା ଭଲ ହୁଏ। ବାତ ଦୋଷରୁ ମୁଣ୍ଡବ୍ୟଥା ହେଉଥିଲେ ମୁକୁନ୍ଦ ଫୁଲକୁ ଚହ୍ଲା ବା କାଞ୍ଜିରେ ବାଟି କପାଳରେ ଲେପ ଦେଲେ ମୁଣ୍ଡବ୍ୟଥା ଭଲ ହୁଏ ଏବଂ ନିଦ ହୁଏ। କେତେକ ରୋଗୀଙ୍କ କପାଳ ଓ ମୁଣ୍ଡର ସନ୍ଧିସ୍ଥଳ ଭୟଙ୍କର ପୀଡ଼ା ହୁଏ ଏବଂ କେତେକ ରୋଗୀଙ୍କ କପାଳ ଓ ନାସିକା ସନ୍ଧିରେ କ୍ଷତ ହୋଇଥାଏ। ଏହାର ପ୍ରତିକାର ନାରାୟଣ ତୈଳ ଦିନକୁ 2-3 ବୁନ୍ଦା ନାସ୍ୟ ନେଲେ ଉପକୃତ ରୋଗ ନଷ୍ଟ ହୁଏ। ଗୋଟିଏ କାଗଜ ଲେମ୍ବୁ ଉପରେ ବହଳିଆ କରି ଗୋବର ବୋଳି ଖରାରେ ଶୁଖାଇ ନିଆଁରେ ପୋଡ଼ିବ। ପରେ ପୋଡ଼ା ଗୋବରକୁ ବାହାର କରି ଲେମ୍ବୁକୁ ରାତିରେ କାକରରେ ରଖିବ। ସକାଳେ ତହିଁରେ ଏକ ତୋଳା ଯବକ୍ଷାର ଓ ଅଧ ତୋଳା ଗୁଆଘିଅ ମିଶାଇ ଉଷୁମ ରୂପେ ଲେପ ଦେଲେ ମୁଣ୍ଡ ବ୍ୟଥା ନିଶ୍ଚୟ ଭଲ ହୁଏ। ନିଶାଦଳ ଚୂର୍ଣ୍ଣ ଏକ ତୋଳା, ପାଣି 4 ତୋଳା ଗୋଟିଏ ଶିଶିରେ ପୂରାଇ କିଛି ସମୟ ହଲାଇ ରଖିବ। ମୁଣ୍ଡବ୍ୟଥା ହେଲେ କପାଳ ଏକ ପ୍ରସ୍ତ କନା ପକାଇ ତା ଉପରେ ସେହି ପାଣି ବାରମ୍ବାର ଦେବ। ଏହା ପରୀକ୍ଷିତ। ନମସ୍କାର, ରହିଲି, ଦେଖା।